ଆମ କ୍ୟାମ୍ପ ପ୍ରଥମ ନାଇଟ୍ କେମିତି ଲୋକଙ୍କୁ ସାମ୍ନା କରୁଛନ୍ତି, କେତେ ନର୍ଭସ୍ ଅଛି ମନ ଭିତରେ?
ମୋର ସବୁ ଦର୍ଶକମାନଙ୍କୁ ଫାଷ୍ଟ ନମସ୍କାର, ପ୍ରଣାମ। ଫାଷ୍ଟ କ୍ୟାମ୍ପ, ଫାଷ୍ଟ ଶୋ, ମାନେ ମନ ଭିତରେ ବହୁତ ସାରା ଡର ଅଛି, ତା ଭିତରେ ବି କନଫିଡେଣ୍ଟ ବି ଅଛି, ଆମେ କରିବୁ ନିଶ୍ଚୟ। ସେଇ ଡର ଆଉ କନଫିଡେଣ୍ଟ ଭିତରେ ଯାହା ହେଉଛି ଆପଣ ନିଶ୍ଚୟ ଦେଖୁଥିବେ ଫାଇନାଲ୍, ନିଶ୍ଚୟ ଭଲ ହେବ, ବହୁତ ଭଲ ହେବ।
ଆଜି କ'ଣ ନାଟକ ରହିଛି?
ଆଜି ଅଛି ତୁ ବଦଳିଗଲୁ ମୁଁ ସେମିତି ଅଛି, ପ୍ରଦୀପ ସାର୍ଙ୍କ ନାଟକ, unique director and writer Pradeep sir. ବଢ଼ିଆ ନାଟକଟେ ହେଇଛି, ଗୋଟେ ୟୁନିକ୍ ଭଳିଆ ବି ହେଇଛି, ବହୁତ ବଢ଼ିଆ ହେଇଛି ନାଟକ।
ସବୁବେଳେ ତୁଳସୀ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ନାଟକ ଭେଟିଦିଏ ଏବଂ ଦମଦାର ନାଟକ ଭେଟିଦିଏ, ତ ଏଇ ବର୍ଷ କୋଉ ନାଟକଟି ବେଶୀ ଦମଦାର ରହିବ?
ସେଇଟା ତ ନିଶ୍ଚୟ ମୁଁ ଆଶା କରିବି ଦର୍ଶକମାନେ ନିଶ୍ଚୟ ତାର ଭ୍ୟୁ ଦେବେ, କିନ୍ତୁ ମୁଁ ଭାବୁଛି କି ଯେଉଁ ଚାରିଖଣ୍ଡ ନାଟକ ଏପର୍ଯ୍ୟନ୍ତ ହେଇଛି, ସେ ଚାରିଖଣ୍ଡ ନାଟକ ବହୁତ ମାନେ ତାଠୁ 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 ହେଇକି ଅଛି, ମାନେ ବଡ଼ ସବୁ ତାଠୁ ବଢ଼ିଆ ଲାଗିବ, ତାକୁ ବି ବଢ଼ିଆ ଲାଗିବ, ଯାହା ଦେଖିଲେ ବି କୌଣସି କମ୍ ନୁହଁ, ବହୁତ ବଢ଼ିଆ ଅଛି ଚାରିଖଣ୍ଡ ଯାକ ନାଟକ। ଆଣ୍ଡ ମୋତେ ଲାଗୁଛି କମ୍ପିଟିସନ୍ ସେଇ ଚାରିଜଣ ଭିତରେ ଚାଲିବ।
25-26ରେ ଆପଣଙ୍କ ସହିତ ସାଇଙ୍କର ଯୋଡ଼ିକୁ ଲୋକ ବହୁତ ପସନ୍ଦ କରୁଥିଲେ, ଅଲଗା ପ୍ରକାର ମାହୋଲ ଥିଲା ସେତେବେଳେ, ଏବେ ତୋଫାନ ଅଛନ୍ତି, କ'ଣ କହିବେ?
ନିଶ୍ଚୟ ସାଇ, ଶୁଣନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ସମସ୍ତଙ୍କର, ସମସ୍ତଙ୍କ ଭିତରେ ଗୋଟେ ଗୋଟେ ୟୁନିକ୍ର ସିଷ୍ଟମ୍ ଥାଏ। ଯେମିତିକି ସାଇର ଗୋଟେ ଅଲଗା ସିଷ୍ଟମ୍ ଥିଲା କି ସେ ଟିକେ କମେଡ଼ି ଅଧିକା ଶୋ, ୟାର ସେମିତି ଆଗ୍ରେସିଭନେସ୍ ଅଧିକା, ମାନେ କେମିତି ନେଗେଟିଭ୍, ଜଷ୍ଟ ନେଗେଟିଭ୍ ଯେଉଁ ପ୍ଲେ କରନ୍ତି ଆଗ୍ରେସିଭ୍, ସେ ମ୍ୟାଟରରେ ଅଛି ଇଏ ଭଲ। ଦୁଇ ଜଣ ଅଲଗା ଅଲଗା ଆଣ୍ଡ ଭଲ ଲାଗିବ ବି, ଇଏ ବି ବହୁତ ବେଟର୍ ଲାଗିବ।
ଯଦି କମିଟିଙ୍କ ଅନୁରୋଧ କ୍ରମେ ସେଇ ନାଟକଟି ପୁଣି ହୁଏ, ତୋଫାନ ସେଇ ନାଟକ ରିପ୍ଲେସ୍ କରିବେ, ତାହେଲେ ଆପଣଙ୍କର କେମିଷ୍ଟ୍ରି ଜମିବ?
ହଁ, ନିହାତି କେମିଷ୍ଟ୍ରି ରହିବ। ଆଣ୍ଡ ସେ ନାଟକ ବି ହେଉଛି, କେମିତି ସମ୍ପର୍କ ନିଶ୍ଚୟ ହେଉଛି, ସେ ନାଟକରେ ବି ତୋଫାନ କରୁଛି ଆଣ୍ଡ ଭଲ ବି ଚାଲିବ, ନିଶ୍ଚୟ ଭଲ ଚାଲିବ।
ତୋଫାନକୁ ଲୋକ ଆକ୍ସେପ୍ଟ କରିବେ?
ସିଓର ଆକ୍ସେପ୍ଟ କରିବେ। ଅଲରେଡ଼ି ତାକୁ କିଛି ଗ୍ରୀନ୍ ସିଗ୍ନାଲ ନିଶ୍ଚୟ ମିଳିଛି ବୋଲି ତ ସେ ଆଜି ତୁଳସୀରେ ଅଛି ଆଣ୍ଡ କାମ କରୁଛି। ଆଣ୍ଡ ମୁଁ ଆଶା କରୁଛି ସେ ଭଲ, ନିଶ୍ଚୟ ବହୁତ ଭଲ କରିବ।